ମଣିଷ ତା ଜୀବନ କାଳରେ କେତେ ସଫଳ କି ଅସଫଳ, ସେ କରିଥିବା କର୍ମ କେତେ ଠିକ୍ କି ଭୁଲ, ତାହାକୁ ଭଲ ଭାବରେ ଜାଣିବା ପାଇଁ ମୁଁ କେତୋଟି ବଳିଷ୍ଠ ସମସ୍ୟା ଓ ସମାଧାନକୁ ଏଠାରେ ଉପସ୍ଥାପନ କରୁଅଛି। ପ୍ରିୟ ଦର୍ଶକଗଣ, ଆମେ ଯେଉଁ ଦୁଃଖ ପାଉ ତାର କେତୋଟି କାରଣ ମୁଁ ଏଠାରେ ସ୍ପଷ୍ଟ ଭାବରେ ଉପସ୍ଥାପନ କରୁଛି। ଦୁଃଖର ସବୁଠାରୁ ଏକ ମୁଖ୍ୟ କାରଣ ହେଉଛି, ଆମେ ଅନେକ ସମୟରେ ଭଲ ମଣିଷକୁ ବୁଝିପାରନ୍ତି ନାହିଁ କିମ୍ବା ଖରାପ ମଣିଷକୁ ଚିହ୍ନି ପାରନ୍ତି ନାହିଁ। ଆମେ ଅନେକ ସମୟରେ ହୀରାକୁ କାଚ ଭାବନ୍ତି ଓ କାଚକୁ ହୀରା ଭାବନ୍ତି, ଯାହାଫଳରେ ଆମେ କାଚକୁ ନେଇ ହୀରା ଭାବୁଥିବାରୁ ଆମ ଜୀବନ ନିଷ୍ଫଳ ହୁଏ, ମୂଲ୍ୟଭିନ୍ନ ହୋଇଯାଏ। ଏବେ କଥା ହେଉଛି, ମଣିଷକୁ ଚିହ୍ନିବା କେମିତି? ବିବେକାନନ୍ଦଙ୍କର ଭାଷାରେ ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ କୁଲା ପରି ଓ କିଛି ଲୋକ ଚାଲୁଣି ପରି। କୁଲା ଭଳି ଖରାପ ଜିନିଷକୁ ସେ ବିଦା କରି ନିଜ ପାଖରେ ଭଲ ଜିନିଷକୁ ରଖେ, କିନ୍ତୁ ଚାଲୁଣି ଖରାପ ଜିନିଷକୁ ପାଖରେ ରଖି ଭଲ ଜିନିଷକୁ ପରିତ୍ୟାଗ କରେ। ତେଣୁ ଆପଣମାନେ କୁଲା ଭଳି କିମ୍ବା ଚାଲୁଣି ଭଳି ଲୋକ ବାଛିବେ, ତା ଆପଣଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥା ହେଉଛି, ଦୁଃଖ ବିଭିନ୍ନ ବାଟରେ ଆମ ପାଖକୁ ଆସେ। ଯଦି ଆମର ଦୁଃଖ ପାଖରେ କହିଦେବା, ଆମର ଦୁର୍ଦ୍ଦଶା କ'ଣ ହେବ ଆପଣମାନେ ବୁଝିପାରିବେ। ବରଂ ଏ କ୍ଷେତ୍ରରେ ନ କହିବା ହିଁ ଭଲ। କିନ୍ତୁ ଅନ୍ୟ ଏକ କଥା ହେଉଛି, ଯାହା ସହି ହୁଏ ନାହିଁ ତାହା କଷ୍ଟ ନୁହେଁ। ଅନେକ କଥା ଯାହା କହି ହୁଏ ନାହିଁ, ତାହା ହିଁ ଆମକୁ ବେଶୀ କଷ୍ଟ ପ୍ରଦାନ କରେ। ତେଣୁ କଷ୍ଟ ପାଇବା ପୂର୍ବରୁ ନିଜର ପ୍ରିୟ ଶୁଭ ମନା ଆସୁଥିବା ବ୍ୟକ୍ତିମାନଙ୍କ ପାଖରେ କହିଦେବା ସର୍ବଶ୍ରେଷ୍ଠ ହେବ ବୋଲି ମୁଁ ଉଚିତ ମନେ କରୁଛି। ଭଲ ମଣିଷ ସିଏ ଯିଏ ଅନ୍ୟର ଦୁଃଖକୁ ଦେବା ପରିବର୍ତ୍ତେ ଅନ୍ୟର ଦୁଃଖକୁ ନିଜର ଦୁଃଖ ବୋଲି ଭାବେ। କାରଣ ମନ୍ଦ ଲୋକ ଏ କଥାରେ ଜୀବନରେ କେବେ ବି କାହାରି ସୁଖ ଚାହିଁବେନି କି ଦୁଃଖରେ ସହଭାଗୀ ହେବେ ନାହିଁ। ସମୟ ସ୍ରୋତରେ ମଣିଷ ବଦଳିଗଲାଣି, ତେଣୁ ତାହା ସହିତ ମଣିଷର ପ୍ରକୃତି ବଦଳିଗଲାଣି। ଭାଗବତର କଥା, ଅମୃତ ବିନୟ ବଚନ କହି ତୋଷିବ ଜନମନ, ଏ କଥା ଆଉ କାର୍ଯ୍ୟ କରୁନି। ଏ କଥା କହିଲେ ଲୋକ ଯେ ଆପଣମାନଙ୍କୁ ଠକ, ପ୍ରବଞ୍ଚକ, ମିଛୁଆ ନ କହିବେ, ଏ କଥା କିଏ କହିବ? ଆପଣମାନଙ୍କ ସହିତ ମିଶୁଥିବା ଲୋକମାନେ ଚାହିଁପାରନ୍ତି ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କିନ୍ତୁ ସେମାନଙ୍କ ଭିତରୁ ଜଣେ ବି କେହି ଚାହିଁବେ ନାହିଁ ଆପଣ ତାଙ୍କଠାରୁ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଓ ଶାନ୍ତିରେ ରୁହନ୍ତୁ। କିନ୍ତୁ ଭଲ ମଣିଷ ହେଉଥିଲେ ଆପଣଙ୍କର ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ସବୁ ଚାହିଁବ। ସବୁ ମୁହୂର୍ତ୍ତରେ, ସବୁ ସମୟରେ, ଏମିତିକି ଜୀବନ ସାରା ଆପଣଙ୍କ ପାଖରେ ଥିବ। ଏଥିରୁ ବୁଝିପାରୁଥିବେ ଭଲ ମଣିଷ କ'ଣ ସତରେ ଅଛନ୍ତି।